ଏମିତି ହୁଏ ନାହିଁ ଯେ ଧରନ୍ତୁ ଦୁଇଟା ବାଇ ଇଲେକ୍ସନର ଫଳାଫଳ ଉପରେ ବିଜେପିର ଭବିଷ୍ୟତ ନିର୍ଭର କରୁନାହିଁ, କିନ୍ତୁ ବାଙ୍କିପୁର ନିର୍ବାଚନ ଷ୍ଟ୍ରାଟେଜିକାଲି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଥିଲା। କାରଣ ସେଇଟା ହେଉଛି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏବଂ ସେଇଠି ଗତ 30 ବର୍ଷ ଧରିକିରି, 30-32 ବର୍ଷ ଧରିକିରି ସେଠି ବିଜେପି ସବୁବେଳେ 60% ଭୋଟ ପାଉଥିଲା। ଏମିତି ଗୋଟିଏ ନିର୍ବାଚନ ନାହିଁ ଯେଉଁ ନିର୍ବାଚନରେ ବିଜେପିର ଭୋଟ ହାର ସେଠି 60ରୁ କମିଛି। ଏବଂ ଗତ ଚାରିଥର ଯାକ ଯେଉଁ ସେଠି ନୀତିନ ନବୀନ ଜିତିଥିଲେ, ଚାରିଥର ଯାକ ସେ 60% ଭୋଟ ପାଇଥିଲେ। ଏବଂ ହଠାତ୍ ଯେତେବେଳେ ନୀତିନ ନବୀନ ରାଷ୍ଟ୍ରୀୟ ସଭାପତି ହେଉଛନ୍ତି ଏବଂ ତାଙ୍କରି ଆସନରେ ବିଜେପି ହାରିଯାଉଛି ଏବଂ ପ୍ରଶାନ୍ତ କିଶୋରଙ୍କୁ 50% ଭୋଟ ମିଳୁଛି, ସେଇଟା ହେଉଛି ବିଜେପି ପାଇଁ ଗୋଟେ ଚିନ୍ତାର ବିଷୟ। ବିଜେପି ସବୁବେଳେ ନିର୍ବାଚନର ରଣକୌଶଳକୁ ନିଜ ବାଟରେ ନେବା ପାଇଁ ଚେଷ୍ଟା କରେ ଏବଂ ବିଜେପିର ନିର୍ବାଚନ ଜିତିବା ହାରିବାକୁ ନେଇକରି ଆଉ ବିଜେପିର ଲୋକପ୍ରିୟତା ନିର୍ଭର କରୁନାହିଁ। ଆପଣ ଭାବନ୍ତୁ ଯେ ବିଜେପିର ଯଦି ଲୋକପ୍ରିୟତା ଥାନ୍ତା, ନରେନ୍ଦ୍ର ମୋଦିଙ୍କର ଯଦି ଲୋକପ୍ରିୟତା ଥାନ୍ତା, ତାହେଲେ ସେମାନେ ତ ପଶ୍ଚିମବଙ୍ଗରେ ଜିତିଲେ, ଆସାମରେ ଜିତିଲେ, ତାପରେ ତ ତାଙ୍କର ଗୋଟେ ବହୁତ ବଡ଼ ସଫଳତା ମିଳିଥାନ୍ତା। କିନ୍ତୁ ଦୁଇଟି ବଡ଼ ଘଟଣା ଘଟିଲା ତାପରେ, ପଶ୍ଚିମବଙ୍ଗ ଘଟଣା ପରେ ପରେ ରାମ ମନ୍ଦିର ଚାନ୍ଦା ଚୋରି ଏବଂ ଜେନ୍ଜି ଆନ୍ଦୋଳନ। ଏଇ ଯେଉଁ ଜେନ୍ଜି ଆନ୍ଦୋଳନକୁ ଆଜି ମଧ୍ୟ ଆରଏସ୍ଏସ୍ ଏବଂ ବିଜେପି ବୁଝିପାରୁନାହାନ୍ତି। ଆଜି ମଧ୍ୟ ସେମାନଙ୍କ ଭିତରେ ଗୋଟେ ପ୍ରବଳ ଅହଙ୍କାର ଅଛି। ଆରଏସ୍ଏସ୍ ତ ଏବେ ବି କହୁଛି ଯେ ଆମେ ଜେନ୍ଜିକୁ ଆମ ମାନେ ପକ୍ଷକୁ ନେଇ ଆସିବୁ। ଆରଏସ୍ଏସ୍ର ନେତାମାନେ, ବିଜେପିର କର୍ମୀମାନେ, ଏମ୍ପି ମାନେ ଜେନ୍ଜିଙ୍କୁ ଗାଳି କରି ଚାଲିଛନ୍ତି। କିଏ ତାଙ୍କୁ ଗଟର ଜେନେରେସନ୍ କହୁଛି, କିଏ ତାଙ୍କର ସଂସ୍କାର ନାହିଁ ବୋଲିକିରି କହୁଛି। କିନ୍ତୁ ପୁରା ଘଟଣାକ୍ରମରେ ଆପଣ ଯଦି ଦେଖିବେ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଭୀଷଣ ଭାବରେ କ୍ଷୁଣ୍ଣ ହେଇ ଚାଲିଛି। ଏବଂ ସେଥିରେ ପୁଣି କହିବେ ଯେ ଆଜ୍ଞା, ଆମେ ନିର୍ବାଚନ ଜିତିବୁ, କାରଣ ଆଗକୁ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ନିର୍ବାଚନ ଆସୁଛି। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ନିର୍ବାଚନରେ ୟାର କ'ଣ ଫଳାଫଳ ପଡ଼ିବ, କ'ଣ ପ୍ରଭାବ ପଡ଼ିବ, ସେ ଭିନ୍ନ କଥା। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ କୁହୁକ ଥିଲା, ସେ କୁହୁକ ଆସ୍ତେ ଆସ୍ତେ କ୍ଷୟ ହେଇ ଚାଲିଛି। ବାଙ୍କିପୁର ତାର ଗୋଟେ ଉଦାହରଣ। ଏବେ ସାଙ୍ଗେ ସାଙ୍ଗେ ବିଜେପି ନେତାମାନେ ପଚାରୁଛନ୍ତି, ଆଜ୍ଞା, ଇଭିଏମ୍ କ'ଣ ହେଲା? ଆଜ୍ଞା, ଭୋଟ ଚୋରି କୁଆଡ଼େ ଗଲା? ଆପଣ କ'ଣ ଭାବୁଛନ୍ତି ଯେ ଦୁଇଟି ଉପନିର୍ବାଚନରେ ବିରୋଧୀ ଦଳ ଜିତିଗଲା ପରେ ଭୋଟ ଚୋରିର ଅଭିଯୋଗଟା ଚାଲିଗଲା? ଭୋଟର ମ୍ୟାନିପୁଲେସନ୍ ହେଉଛି, ଭୋଟିଂ ରୋଲ୍ର ମ୍ୟାନିପୁଲେସନ୍ ହେଉଛି। ତେଣୁ ୟାକୁ ନେଇକରି ବିଜେପି ନିଜକୁ ଯେତେ ସୁରକ୍ଷା ଦେବା ପାଇଁ ଚାହିଁଲେ ମଧ୍ୟ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନବାଚୀ ଆସୁଛି। କାରଣ ପଶ୍ଚିମବଙ୍ଗ ନିର୍ବାଚନ ବିଜେପି ଜିତିଲା, ତା ସତ୍ତ୍ୱେ ବି ବିଜେପିର ଇଣ୍ଟେଗ୍ରିଟିକୁ ନେଇକରି ଲୋକଙ୍କ ମନରେ ସନ୍ଦେହ ବଢ଼ିଲା। ସେମାନେ ବିହାର ଏବଂ ପଶ୍ଚିମବଙ୍ଗ ନିର୍ବାଚନ ଜିତିଛନ୍ତି, କିନ୍ତୁ ଦୁଇଟି ଯାକ ଜାଗାର ନିର୍ବାଚନ ଫଳାଫଳକୁ ନେଇକରି ଲୋକଙ୍କ ମନରେ ଆଜି ମଧ୍ୟ ସନ୍ଦେହ ଅଛି। କାରଣ ଯେତେବେଳେ ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ ହେଲା, ସେତେବେଳେ ସନ୍ଦେହ ଆରମ୍ଭ ହେଲା, ସେଇଟା ବଢ଼ି ଚାଲିଲା ବିହାରରେ ଏବଂ ପଶ୍ଚିମବଙ୍ଗରେ। ତେଣୁ ଭାରତୀୟ ଜନତା ପାର୍ଟି ନିଜ ଲୋକପ୍ରିୟତା ବଳରେ ଜିତୁନାହିଁ, ବରଂ ମ୍ୟାନିପୁଲେସନ୍ ଜରିଆରେ ଜିତୁଛି। ତେଣୁ ଆଜି ଯେତେବେଳେ ଧରନ୍ତୁ ବାଙ୍କିପୁରରେ ପ୍ରଶାନ୍ତ କିଶୋର ଜିତିଗଲେ, ସାଙ୍ଗେ ସାଙ୍ଗେ ବିଜେପି କହୁଛି, ନାଇଁ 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 ଆଜ୍ଞା, ଆମେ ତ ଯଦି ମ୍ୟାନିପୁଲେସନ୍ କରୁଥିଲେ ଏଠି କାହିଁ କଲୁ ନାହିଁ? ଆଜ୍ଞା, ସବୁବେଳେ ଆପଣ ମ୍ୟାନିପୁଲେସନ୍ କରିବେ ନାହିଁ। ନାଇଁ ନାଇଁ, ନୀତିନ ନବୀନଙ୍କର ଗଡ଼ରେ ଯଦି ମ୍ୟାନିପୁଲେସନ୍ କରିଥାନ୍ତେ, ତାହେଲେ ସେଠି ଯେଉଁ ଭଳିଆ ଅବସ୍ଥା ହେଇଥାନ୍ତା। ଦେଖନ୍ତୁ, ପଶ୍ଚିମବଙ୍ଗର ସୁବିଧା ହେଲା କ'ଣ ପାଇଁ? ପଶ୍ଚିମବଙ୍ଗରେ 15 ବର୍ଷର ଆଣ୍ଟି ଇନକମ୍ବେନ୍ସି ଥିଲା। ମମତା ବାନାର୍ଜୀଙ୍କୁ ସେଠି ଟାର୍ଗେଟ୍ କରିବା ସହଜ ଥିଲା। କିନ୍ତୁ ଏଠି ସେଇଟା ସହଜ ହେଲା ନାହିଁ। ଏବଂ ଯେଉଁଭଳି ଭାବରେ ସେଠିକାର ଜନତା, ବିଶେଷ କରି ଯୁବ ବର୍ଗ ଯେଉଁ ଆସିଲେ ଏବଂ ସେମାନେ କହିଲେ ଯେ ଆମେ ବିଲକୁଲ ବିଜେପିକୁ ଭୋଟ ଦେବୁ ନାହିଁ। ଏବଂ ବିଜେପିର ଯେଉଁ କୋର୍ ସପୋର୍ଟ ଗ୍ରୁପ୍, ଯେଉଁମାନେ ମେନ୍ ତାଙ୍କର ସପୋର୍ଟ ଗ୍ରୁପ୍ ଥିଲେ, ଯେଉଁମାନେ ଉଚ୍ଚ ବର୍ଗ, ଉଚ୍ଚ ଜାତିର ଲୋକେ, ସେମାନେ ଆସ୍ତେ ଆସ୍ତେ ବିଜେପିଠୁ ତାଙ୍କର ମୋହଭଙ୍ଗ ହେଲାଣି। ଏବଂ ଏଇଟା ଆପଣ ଦେଖିବେ, ଅନେକାଂଶରେ ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିବ ଯେ ଯେଉଁମାନେ ଭୂମିହାର, ବ୍ରାହ୍ମଣ, ଅପରକାଷ୍ଟ ଲୋକମାନଙ୍କ ଭିତରେ ବିଜେପି ପ୍ରତି ଗୋଟେ ପ୍ରଚୁର ମାତ୍ରାରେ ବିତୃଷ୍ଣା ବଢ଼ି ବଢ଼ି ଚାଲିଛି। ଉତ୍ତରପ୍ରଦେଶରେ ତ ପୁରା ବ୍ରାହ୍ମଣମାନଙ୍କର ଗୋଟେ ଭୟଙ୍କର କ୍ରୋଧ ଏବଂ ବିତୃଷ୍ଣା ବିଜେପି ପ୍ରତି ବଢ଼ି ଚାଲିଛି। ତେଣୁ ଦେଖିବାକୁ ପଡ଼ିବ ଯେ ବାଙ୍କିପୁର ଏବଂ ଦତିଆର ଯେଉଁ ନିର୍ବାଚନ ଫଳାଫଳ, ଏଇଟା ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ନିର୍ବାଚନରେ କ'ଣ ପ୍ରଭାବ ପକାଉଛି। କାରଣ ଆଉ ମାତ୍ର 2-3 ମାସ ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଯିବ। ଜାନୁଆରୀ ମାସରେ ନିର୍ବାଚନ ହେବ, ଜାନୁଆରୀ ଫେବୃଆରୀ ମାସରେ ନିର୍ବାଚନ ହେବ।
ତେଣୁ ବର୍ତ୍ତମାନ ସେଠି ଗୋଟେ ପ୍ରକାର ନେରେଟିଭ୍ ସେଟ୍ ହେଇସାରିଲାଣି। ତେଣୁ ଏଇଠୁ ବିଜେପି କ'ଣ ଶିଖୁଛି? କାରଣ ବିଜେପି ଯେଉଁ ତ ଜେନଜି ଆନ୍ଦୋଳନକୁ ବଦନାମ କରିବା ପାଇଁ ବହୁ ପ୍ରକାରର ଉଦ୍ୟମ କରିଚାଲିଛି।